ଆପଣଙ୍କ ନାଁଟା ଆଜ୍ଞା?
ନେହେରୁ ପ୍ରଧାନ।
କେନ୍ ଗାଁ ଆପଣ?
କର୍ମୀଟିକରା।
କର୍ମୀଟିକରା।
ହଁ।
ଆଚ୍ଛା, କାଣା ସମସ୍ୟା କେନ୍ତା ଜଣା ପଡୁଛି ଆଜ୍ଞା?
ସେଥିରେ ସବୁ ଆସିଯାଇଛେ, ଟୋଟାଲି ଧାନ ପତ୍ର ମରିକରି କିଛି ନାଇଁ, ସବୁ ସରିଗଲାନ, ତଲୁ ଉପରକେ ସରିଗଲାନ।
ଆଚ୍ଛା, ଆପଣ
ମଜୁରୀ ଇହାଦେ ନେଲେ ବି ସେନ କାଟବାର୍ ଲାଗି କିଏ ପସନ୍ଦ ନାଇଁ କରନ୍।
ଏଇଟା ହେଇଛେ କି କାଣା?
ଟୋଟାଲି 5231 ଯେତିକି ଲୋକ କରିଛନ୍ ସମସ୍ତଙ୍କଟା ଏଇ କିସମର ହେଇଛି।
ଆଉ କେନ୍ କେନ୍ ଧାନ ଏଇ ଏରିଆରେ କରସନ୍ ଆପଣମାନେ?
ଏଇନ ଏଇଟା ଆମର 1153 ଅଛେ, 101 ଅଛେ, 5231 ଅଛି।
ସେଥିମାନକେ ଲାଗିଛନ୍ କି ନାଇଁ?
1153 ଶୁଖା ଖଡ଼ା ହେଇଛେ।
ଆଚ୍ଛା, 1153। ଆଉ 101ରେ?
101 କେନୁ କେନ୍ତା ଜାଗା ଜାଗା ଆଇଛି।
ଏ କ୍ଲାଇମେଟ୍ ଲାଗି ହଉଛେ କି କାଣା?
କ୍ଲାଇମେଟ୍ ଲାଗି ତ ଆମେ ଭାବୁଛୁଁ ବର୍ଷା ଧୋକା ଆସିଲା ବୋଲିକି ସେଟା ଭାବି ନେଉଛୁଁ, ହେଲେ ନୁହେଁ, ଏଇଟା ବେମାର ହେଇଥିବା କାଁ ବୋଲୁଛୁଁ ଆମେ।
ବେମାର ବେଲେ ଆପଣଙ୍କର ଏଗ୍ରିକଲଚର ବାଲେ
ଟିକେ ଟିକେ କରି କେନ୍ତା ଚପରି ଦେଇ ଯିବା, ନହେଲେ ବେମାର ଯଦି ନାଇଁ ହେଲା ତ ଧୋକା ଯଦି ହେଲା ବୋଲେ ସମ୍ପଟିଆ ପଲେଇ ଯିବାର କଥା।
ସମ୍ପଟିଆ ପଲାବାର କଥା।
ଏଇଟା ଟିକେ ଟିକେ କରି ଟିକେ ଟିକେ କରି ଯାଉଛି ଏଇଟା।
ମାନେ କୀଟନାଶକ ଔଷଧର ବି
ସେଟା 3 ବୋଲ 4 ବୋଲ ବି ମାରିଛୁଁ, କିଛି ଲାଭ ନାଇଁ ବୋଲା।
କିଛି ଲାଭ ନାହିଁ।
କଟରା ଦେଇଛୁଁ, କ୍ଲାସିକ୍ ଦେଲି, ତାରପରେ ରିଜେନ୍ 2 ବୋଲ ମରା ହେଇଛେ, ଟୋଟାଲି ପେକ୍ସଲନ୍ ବି ଦିଆହେଲାନ।
ଆଉଛେ ସବୁ ଡିଫରେନ୍ସ।
ଚକଡ଼ା ହେଲେ ନାଇଁ ଦିଶବାର, ସେଥି ଗଏଁଟ ପୋକ କେନ୍ କିସମେ ନାଇଁ ଛାଡ଼ବାର୍,
ଗଣ୍ଟ ପୋକ ବେଲେ ଆପଣଙ୍କର ସେ କାଣ୍ଡ
ଟଟି ଯିବା ହେଟା।
କଟି ଯିବା।
ନାଇଁ କାଁ?
ସେଥିରେ କ୍ଷତି ଅସ୍ତ କିଛି ଯଦି ଦେବେ ବୋଲେ କହି କୁହା ଦେଖମୁ, ନାଇଁ ବୋଲେ ଆର୍ କାଁ କର୍ମୁ? ମହରା କେନେ ଥିବା ବୋଲେ ନୁରି କରି ଖାଏମୁ, ଆର୍ ଦୁସରା ବାଟ କିଛି ନାଇଁ ଇହାଦେ।
କେଉଁ ନା କିଛି ନାଇଁ।
ଆରୁ ଟ୍ରାକ୍ଟର ବାଲା ନାଇଁ ଛାଡ଼େ ଆମକୁ, ସାର ବାଲା ନାଇଁ ଛାଡ଼େ, ଉଷୋ ବାଲା ନାଇଁ ଛାଡ଼େ, ତ କାର ପାଖେ ଯାଇକରି ଗୁହାରି କର୍ମୁ ଯେ ଏଇଟା ଶୁଣବା ଆମରଟା?
ଆଜ୍ଞା।
ମୋର୍ ନାଁ ରଙ୍କମଣି କର୍ମୀ, ଲରାସରା କର୍ମୀ ଟିକରା।
ଏ ଚାଷରେ ଆପଣଙ୍କର କେତେ
ଏକଡ଼େ ଚାଷରେ ଆମକୁ ତ ଘାଟା ବାଜବା କମ୍ ସେ କମ୍ 10,000 ଉପରେ ଏନ୍ତା ଲାଗୁଛି।
ଏକଡ଼େରେ ଆପଣଙ୍କର କେତେ ଖର୍ଚ୍ଚ ହେସି ଯେ?
30,000 କମ୍ ସେ କମ୍, 27-28 ହଜାର ଖର୍ଚ୍ଚ ହେସି।
କେତେ ଆଦାୟ ହେସି?
ଆଦା 40-45 ବସ୍ତା ହେସି ଇ ସିଜନ୍।
ବୋଇଲେ ଏଇଥର କେତେ ବସ୍ତା?
ଏଇଥର ତ ମାଇନସ୍ରେ ଯିମୁ 10।
10 ବସ୍ତା ଖଣ୍ଡେ ମାଇନସ୍ ହେଇଯିବା।
10,000 ମାଇନସ୍ରେ ଯିମୁ।
ଓ, 10,000 ମାଇନସ୍ରେ ଯିବେ ପୁରା।
ହଁ, ଏ ସବୁ ଖେଡ଼ ଶୁଖି ଯାଉଛି।
ଆଚ୍ଛା, ଖେଡ଼ ଶୁଖି ଯାଉଛି ଯେ ଇହାଦେ ତ ଆପଣଙ୍କର ଅମଲ ହେବାର ସମୟ ହେଲାନ।
ହଁ। ହଁ, ଅମଳ ହେବାର ସମୟ ହେଲାନ। ଖାଲି ସେ ମାନେ ନେକ୍ ବ୍ଲାଷ୍ଟର ଯେନ୍ ହେସି ଖେଡ଼ ଚିପାଟା, ସେ ଉଷ ବି ଦେଇଛୁଁ।
ଆଜ୍ଞା। ହଁ।
ସବୁ ଫେକ୍ସେଲେନ୍ ଦିଆ ହେଇଛି, ସବୁ ଉଷ ଦିଆ ହେଇଛି।
ଆଜ୍ଞା।
ଉଷ ବି ଡୁପ୍ଲିକେଟ୍ ଥିବା, ହେଟା କାଣା କହିପାରମୁ ଆଜ୍ଞା?
ଆଜ୍ଞା, ଆପଣଙ୍କର ଏଗ୍ରିକଲଚରରୁ କିଏ ନା ଆସବାର ଆପଣମାନଙ୍କୁ ଯେନ୍ ଚାଷ?
ଆଜ ଦିନ ତକ୍ ମୁଇଁ ଚାଷ କରବାର୍ ଭିତରେ 40 ବରଷ ହେବାନ, ଏଗ୍ରିକଲଚରର କେହି କାହାକେ ମୁଇଁ ନୁହେଁ ଦେଖେ। ଖାଲି ପତି ବାବୁ ଯେନ୍ ଥିଲେ, ପତି ବାବୁ ଖାଲି ଆଇଥିଲେ ଥରେ ଦୁଇଥର, ନହେଲେ ବାକି କିଏ ନୁହେଁ ଆସ।
ତ
ମାଲ ମସଲା ଭରିକିରି ସେମାନେ ରହିଲେ ନ, ଆମର୍ କଥା କିଏ ଶୁଣବାର୍ ଲୋକ ନାଇଁନ।
ମୋର୍ ନାଁ ରମେଶ ପାତ୍ର, କର୍ମୀଟିକରା ଘର, ଲରାସରା ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମେ 5231 ଧାନ ବିହାନ ଆନିକରି ଯୋଗେଇଛୁ, ପରେ ପୁଆଲ ହେଇଗଲାନ। ଟ୍ରାକ୍ଟର ଭଡ଼ା ଦେମୁ କେନୁ, ଉଷବାଲାକେ ପଇସା ଦେମୁ କେନୁ, ସାରବାଲାକେ ପଇସା ଦେମୁ କେନୁ, ଲେବର ଦେମୁ କେନୁ? ସବେ ସମସ୍ତେ କେଚକେଚା କରୁଛନ୍ ଚାଷୀକି, ଫେର୍ ବି ସରକାର କିଛି ନାଇଁ ଦେଖବା ବୋଲେ ଆମେ କାଣା କରିପାରମୁ? ନେତା ମନ୍ତ୍ରୀମାନେ ସବେ ଆସିକିରି କହୁଛନ୍, ଏଗ୍ରିକଲଚର ବାଲେ ବି ଆସିକିରି କହୁଛନ୍ ଇଟା କର ସେଟା କର ବୋଲିକିରି। ଯେତେବେଲେ ଖତ ହେଇଗଲାନ ଧାନ, ଆମେ କାଣା କରିପାରମୁ? କେନ୍ତା କରି ଆମର କୁଟୁମ୍ବ ପୋଷି ପାରମୁ? କି ଯାହାକେ କହିଲେ ବି କେହି ନାଇଁ ଶୁଣବା। ଶୁଣବାର୍ ତ ଆସବାର୍ ତ କଥା ଦୂର, ପାସ୍କେ ବି ନା ଆସବାର୍ କି କଥା ବି ଆମର ଶୁଣବାର୍ ନାଇଁ ବୋଲେ ଆମେ କେନ୍ତା କରି ଯିମୁ ଖାଇମୁ ବୋଲେ କାଣା କରିପାରମୁ?
ପଞ୍ଚାୟତ କର୍ମୀଟିକରା ହଉଛେ ଆମର ଗାଁ।
ଆଜ୍ଞା।
ଆଉ ଇଟା ସବୁ ଆମର କର୍ମୀଟିକରା ଗ୍ରାମର ଚାଷୀ ଆଜ୍ଞା ମାନେ ସବୁ ଇଟା ଜମିଛୁ। ଆଉ ଏସୁର ଯେନ୍ ଚାଷଟା ହେଇଛେ ଆମର ଯେନ୍ 5231 ଧାନ, ଆମର ଗାଁ ସାରା 5231 ଧାନ ଚାଷ ହେଇଛେ। ହେଲେ ପରଜା ମାନେ ୱେନ୍ ବିହନ ବୋଲିକିରି ଦୋକାନୁ ଘିନିକିରି ଆଣିଛନ୍, ସରକାର ଯେନ୍ ବିହନଟା ଦେଇଛନ୍ ସେ ବିହନ ଘିନିକିରି ଆଣିଛନ୍। ହେଲେ ସେ ବିହନ ପୋହ୍ଲା ପକେଇକିରି ଯେତେବେଲେ ଧାନ ଯୋଗେଇଛନ୍, ହେତେ ଧାନ ଯେତେବେଲେ ପାଚଲା ଟାଇମ୍କେ ସେ ଧାନ ଆର୍ କାଁ ପଚା ପୁଚି ସବୁ ଇଟା ପୋଲ୍ ହେଇଯାଇଛେ, ଗୁଠେ ବି ତାର୍ ମାନେ ଆର୍ ବିହନ ନାଇଁନ। ବୋଲେ ଇ ଚାଷୀ ବର୍ତ୍ତମାନ ଜିଇବା ଖାଇବା କେନ୍ଥି, ଇଥିର ଦାୟିତ୍ୱ କିଏ ନେବା? ଯେନ୍ ସରକାର ଇଟା ବିହନ ବୋଲିକିରି ଆମର 5231 ଧାନ ବିହନ ବୋଲିକିରି ପରଜାମାନଙ୍କୁ ଚାଷୀମାନଙ୍କୁ ଦେଇଛେ, ସେ ପାଚଲା ଟାଇମ୍ରେ ଯଦି ସେଟା ପୋଲ୍ ହେଇବା ସେମାନେ କେନ୍ତା କିସମେ ଜିଇବେ ଖାଇବେ ଯେ ଆପଣ ବିଚାର କରନ୍ତୁ। ସରକାର ଅନେକ ସରକାରୀ ଅଧିକାରୀମାନଙ୍କୁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ପଠଉଛେ ଗାଁ ଗାଁ ପରଜାମାନଙ୍କୁ ବୁଝାବ ସୁଝାବ ବୋଲିକିରି।
ଆଉର୍ ଯେତେବେଲେ ସେ ଆଜ୍ଞା ମାନେ କହିଛନ୍ ଏଇଟା ଭଲ୍ ବିହନ, ଏଇଟା ଚାଷ କର ବୋଲିକିରି କହିଛନ୍, ଆର୍ ପ୍ରଜାମାନେ ଯେତେବେଲେ ଚାଷୀମାନେ କରିଛନ୍, ହେଲେ ସବୁ ଇହାଦେ ପୋଲ୍ ହେଇଯାଇଛେ। ଆପଣମାନେ ଦେଖିବେ ଗଲେ ଏଇ ଖେତ ଖୋଲା ଯାଉନ୍, ଧାନ ଆଦେ ଘର ତରା ତରା ସବୁ ଅଛେ, ସବୁ ପୋଲ୍ ହେଇଯାଇଛେ ଆର୍ ସବୁ ଧାନ ମାନେ ଖତ ବାଗି ଦିଶୁଛେ। ଇଥିର୍ କାରଣ କାଣା? ପୁଆଲ ହେଇଯାଇଛି। ଆର୍ ସେ ସରକାରୀ ଅଧିକାରୀ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ସେମାନେ ଇହାଦେ ଦେଖା ଦର୍ଶନ ବି ନାଇଁ ହେବା। ବୋଲେ ଇଥିର୍ ଜିମେଦାରଟା କିଏ ହେବା ତାର୍ ମାନେ? ଆର୍ କେନ୍ତା କିସମେ ଚାଷୀ ଜିଇଁବା? ସରକାର ସମକୁ ଘୋଷଣା କରୁଛେ, ସଭା ସମିତି ମାନକେ କହୁଛେ, ଭଲ୍ ଭାବେ ପାଠ ପଢ଼ ଛୁଆକୁ ଯେ ଇଞ୍ଜିନିୟର ହେବେ, ଡାକ୍ତର ହେବେ, ମାଷ୍ଟର ହେବେ ବୋଲୁଛେ। ହେଲେ ଚାଷୀ ହେବେ, ଭଲ୍ ଭାବେ ପାଠ ପଢ଼ ଯେ ଚାଷୀ ହେବେ ବୋଲିକିରି ସେ କାଁ ହେଲା ଯେ ନାଇଁ କହେ? ବୋଲେ ଇ ଜୟ ଯବାନ ଜୟ କିଷାନ ଯେନ୍ ବୋଲୁଛନ୍, କାଁ ଲାଗି ବୋଲୁଛନ୍? ହେଥିର୍ ମର୍ମଟା କାଣା ଏ? ଚାଷୀକେ ସବୁବେଲେ ସରକାର ବି ହତୋତ୍ସାହ କରୁଛେ। ବୋଲେ କେବେ ସରକାରୀ ଚାଷୀମାନଙ୍କର କଥା ଶୁଣବା ଆର୍ ଚାଷୀମାନଙ୍କର ହିତ ଲାଗି କାମ କରବା ଆର୍ ଅରିଜିନାଲ ଉଷୋ ଆର୍ ଅରିଜିନାଲ ବିହନ କେବେ ଦେବା ଯେ ଇ ଧାନ ମାନେ ଗଲେ ଅରିଜିନାଲ ହେଇକିରି ଭଲ୍ ଭାବେ ଧାନ ଫସଲ ଆୟଦା କରିପାରବା ଚାଷୀ ଆର୍ ତାର ସଂସାର ପୁଷବା? ଇଟା ଆପଣମାନେ ହିଁ ବିଚାର କରୁନ୍।